ଆମ ସମସ୍ତଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ରଥଯାତ୍ରା ଆମେ ଜାଣିଛେ ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ସବୁବେଳେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ବ୍ୟତିକ୍ରମ ହେଉଛି ଯେ ଇସ୍କନର ଯେଉଁମାନେ ଧର୍ମାବଲମ୍ବୀ ରହିଛନ୍ତି, ସେମାନେ ଏକ ପ୍ରକାର ଜିଦିରେ ଆସିକି ଏଥରକ ବିଶ୍ୱର 70ଟି ସ୍ଥାନରେ, ଗୋଟିଏ ଦୁଇଟି ନୁହେଁ, 70ଟି ସ୍ଥାନରେ, ଆମେରିକାରୁ ନେଇ ୟୁରୋପ, ଜାପାନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ତମାମ ଦେଶମାନଙ୍କରେ ବିଭିନ୍ନ ଦିନମାନଙ୍କରେ ବର୍ଷ ତମାମ ଆୟୋଜନ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଧର୍ମଦ୍ରୋହୀ ଏବଂ ଶାସ୍ତ୍ର ବିରୋଧୀ କାର୍ଯ୍ୟ ବୋଲି କୁହାଯାଉଛି। ଗୋଟିଏ ପଟେ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ପାଇଁ ବେଶ ଆଶ୍ୱସ୍ତିର ବିଷୟ ଯେ ଦୀଘା ଜଗନ୍ନାଥ ଧାମରୁ ଧାମ ଶବ୍ଦଟି ହଟିଲା, ଯାହାର ଚିତ୍ର ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉଦ୍ୟମରେ, ତାଙ୍କର ଅନୁରୋଧରେ ନବନିଯୁକ୍ତ ବା ନୂଆ ଦାୟିତ୍ୱ ନେଇଥିବା ପଶ୍ଚିମବଙ୍ଗର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର ହିଁ ପ୍ରଚେଷ୍ଟାରେ ଏ ପ୍ରକାରର କାର୍ଯ୍ୟ କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ଶୁଭେନ୍ଦୁ ଅଧିକାରୀ ଯେଉଁ କଥା ଗତକାଲି ମଧ୍ୟ ଘୋଷଣା କରିଥିଲେ, ଇଏ ହେଉଛି ସନାତନ ଧର୍ମର ବିଶ୍ୱାସର ଆସ୍ଥାର କଥା, ଯାହା ପୂର୍ବରୁ ମମତା ବାନାର୍ଜୀ କୌଣସି ପ୍ରକାର ଶୁଣିବାକୁ ନାରାଜ ଥିଲେ। କିନ୍ତୁ ଇଏ ଏକ ବଡ଼ କାମ କରାଗଲା, ଯାହାକୁ ନେଇକି ପୂର୍ବରୁ ମଧ୍ୟ ପରିଚାଳନା କମିଟି, ଗଜପତି ମହାରାଜ ଖୋଦ୍ ମଧ୍ୟ ଏ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ଚିଠି ଲେଖା ହେଇଥିଲା, କିନ୍ତୁ ଦିଦି ମମତା ବାନାର୍ଜୀ ତାକୁ ଅଣଦେଖା କରିଥିଲେ। କିନ୍ତୁ ଶେଷରେ ଓଡ଼ିଶା ସରକାରଙ୍କର ଉଦ୍ୟମରେ ଏବଂ ପଶ୍ଚିମବଙ୍ଗ ସରକାରଙ୍କର ସ୍ୱୀକୃତି କ୍ରମେ ସରକାର ବଦଳିଲା, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଶେଷରେ ଧର୍ମର ଜୟ ହେଲା ବୋଲି କୁହାଯିବ। ଏକ ବଡ଼ କାର୍ଯ୍ୟ ପ୍ରକୃତରେ ଯେଉଁ ଚାରିଧାମ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧାମ ହେଉଛି ପୁରୀ ଶ୍ରୀମନ୍ଦିର। କିନ୍ତୁ ଶ୍ରୀମନ୍ଦିର ଛଡ଼ା ଅନ୍ୟ କେଉଁ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କୁହାଯିବା ଏକଦମ ଶାସ୍ତ୍ର ବିରୋଧୀ। ଆପଣ ଜଗନ୍ନାଥ ମନ୍ଦିର କହିପାରନ୍ତି, ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର କହିପାରନ୍ତି, ଯାହା ଦିଘରେ କୁହାଯିବ ବର୍ତ୍ତମାନ। କିନ୍ତୁ ଧାମ ଶବ୍ଦ କାହିଁକି ବ୍ୟବହାର କରାଗଲା, ଏକୁ ନେଇକି ଆପତ୍ତି ଉଠାଗଲା, ତାତ୍ତ୍ୱିକ ଯୁକ୍ତି ମଧ୍ୟ ଦର୍ଶାଗଲା, ତା ସତ୍ତ୍ୱେ ମଧ୍ୟ ଶୁଣିବାକୁ ପ୍ରସ୍ତୁତ ନଥିଲେ ମମତା ବାନାର୍ଜୀ। ନିଶ୍ଚିତ ଭାବରେ ଇଏ ଏକ ବଡ଼ କାମ ସମ୍ପାଦିତ ହେଲା, ଯାହା ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କୁ ବେଶ ଖୁସି ଦେଇଛି, ଆଶ୍ୱସ୍ତି ଦେଇଛି ଯେ ଇଏ ଶାସ୍ତ୍ର ବିରୋଧୀ, ଧର୍ମ ବିରୋଧୀ କାମ କେମିତି କରାଯାଉଥିଲା ପଶ୍ଚିମବଙ୍ଗରେ, ଯଦି ଆପଣ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଛନ୍ତି। କିନ୍ତୁ ୟା ପରେ ସବୁଠାରୁ ଏହାଠାରୁ ମଧ୍ୟ ଗହିର୍ତ କାର୍ଯ୍ୟ ଯାହା ଇସ୍କନ କରି ଆସୁଛି, ଖାସ କରିକି ଗତ ବର୍ଷ ଯେମିତି ଆମେ ଜାଣିଛେ ଯେ ଗତ ବର୍ଷ ଯେଉଁ ଅକ୍ଟୋବର ମାସରେ ତାଙ୍କର ଯୋଉ ସ୍ୱୀକୃତି ଆସିଥିଲା ଯେ ଆମେ ଦେଶରେ ତ ମାନିବୁ, ଭାରତ ଭିତରେ ତ ମାନିବୁ, କିନ୍ତୁ ଭାରତ ବାହାରେ ମାନିବୁ ନାହିଁ। ତାର ପରିଣାମ ହେଉଛି ଏଥରକ ଗୋଟିଏ ଦୁଇଟି ନୁହେଁ, 70ଟି ଜାଗାରେ ଅଦିନିଆ ରଥଯାତ୍ରା, ସ୍ନାନଯାତ୍ରା ଆୟୋଜନ କରୁଛନ୍ତି ଇସ୍କନ କର୍ତ୍ତୃପକ୍ଷ। କେବଳ ରଥଯାତ୍ରା ତ ନୁହେଁ, ତାକୁ ଗୋଟେ ପ୍ରକାରର ଯାତ୍ରା, ମହୋତ୍ସବ, ମେଳା, ଖୁସି, ମେରି ମେକିଂ ଆପଣ ଯାହା ବି କହିପାରନ୍ତି, ସେଠି ଶାସ୍ତ୍ର ବିଧିବିଧାନର ଧଜ୍ଜିଆ ଉଡୁଛି। କିନ୍ତୁ କାହିଁକି, ଯଦିଓ ଅନ୍ୟ କୌଣସି ଧର୍ମରେ ଏଭଳି କାର୍ଯ୍ୟ ଆଲାଉ ନୁହେଁ, କିନ୍ତୁ କାହିଁକି ଏଭଳି କରାଯାଉଛି, ଏକୁ ନେଇକି ପ୍ରକୃତି ଯେଉଁ ଯୁକ୍ତି, ତାକୁ ଆମେ ଯେତେ ବୁଝିବା ତା ଦ୍ୱାରା ହିଁ ଓଡ଼ିଆମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେବ ଏବଂ ପ୍ରକୃତରେ ଇସ୍କନ ଧର୍ମାବଲମ୍ବୀମାନେ ତାକୁ ମଧ୍ୟ ବୁଝିବେ, ଯେଉଁଥିପାଇଁ ଉଦ୍ୟମ କରାଯାଇଛି, ଯେଉଁ ବିଷୟରେ ଆମେ ଆଜି କଥା ହେବା ଯେ ପ୍ରକୃତରେ ଧର୍ମଗୁରୁମାନେ ଖାସ କରିକି ଆମର ଯେଉଁଭଳି ଭାବେ ଆମର ସବୁଠାରୁ ଯେଉଁ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ରହିଛନ୍ତି, ଯିଏ ହେଉଛନ୍ତି ଶ୍ରେଷ୍ଠ କର୍ତ୍ତା ଯେକୌଣସି ଶ୍ରୀମନ୍ଦିର ଧାର୍ମିକ ବ୍ୟାପାରରେ, ସିଏ କ'ଣ କହିଛନ୍ତି, ଅନ୍ୟ ଭାରତର ତମାମ ଧର୍ମଗୁରୁମାନେ କ'ଣ କହିଛନ୍ତି, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପ୍ରଫେସର ହରେକୃଷ୍ଣ ଶତପଥୀ, ଦୁର୍ଗା ଦାସ ମହାପାତ୍ର, ଡକ୍ଟର ବିଜୟ ରାମଚନ୍ଦ୍ର ଦାସ, ଯିଏ କଟକୀ ମଠର ମହନ୍ତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଫେସର ହରେକୃଷ୍ଣ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତି ଦେଖିବା ତାହେଲେ ଯେଉଁ ପ୍ରକାର ଉଦ୍ୟମ ଆପଣମାନଙ୍କ ପକ୍ଷରୁ କରାଯାଇଛି, ଗତ ବର୍ଷ ଯେଉଁଭଳି ଭାବେ ପୁରା ଯେଉଁ ବିଜ୍ଞ ମଣ୍ଡଳ ରହିଛନ୍ତି, ବିଶେଷଜ୍ଞମାନେ, ସେ ଆପଣମାନେ ବିଭିନ୍ନ ଜାଗା ଯାଇକି ବିଭିନ୍ନ ପ୍ରକାର ଧର୍ମଗୁରୁଙ୍କ ଠାରୁ ମତାମତ ସଂଗ୍ରହ କଲେ ଏବଂ କାହିଁକି ଅଦିନ ରଥଯାତ୍ରାକୁ ଶାସ୍ତ୍ର ବିରୋଧୀ କୁହାଯିବ, ୟାର କୁପରିଣାମ କ'ଣ ପୁରା ବିଶ୍ୱ ସମାଜ ଉପରେ ପଡ଼ିବ, ତାକୁ ସାମ୍ନାକୁ ଆଣିଲେ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଏଇ ନେଇକି ଯେଉଁମାନଙ୍କ କଥାକୁ ଗୁରୁତ୍ୱ ଦିଆଯିବା କଥା, ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଧାର୍ମିକ ବ୍ୟାପାର, ଇଏ କୌଣସି ରାଜନୈତିକ ବ୍ୟାପାର ନୁହେଁ, ଇତିହାସ ଭୂଗୋଳର କଥା ନୁହେଁ। ଧାର୍ମିକ ବ୍ୟାପାରରେ ଯେଉଁମାନେ ଧର୍ମର ସେଭଳି ଭାବେ ଜ୍ଞାନ ରଖନ୍ତି, ସେମାନଙ୍କ କଥା ଶୁଣାଯିବା ଦରକାର। ତ ସେ ଦୃଷ୍ଟିରୁ ଆପଣ ଯେଉଁଭଳି ଭାବେ ଆପଣମାନଙ୍କ ପ୍ରତିନିଧି ନେଇକି ଯାଇକି ଗଲେ, ସେ ଗୋବର୍ଦ୍ଧନ ପୀଠକୁ ଗଲେ, ଶ୍ରୀଙ୍ଗେରୀ କର୍ଣ୍ଣାଟକ ଗଲେ, ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ, କାଞ୍ଚି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ, ଦ୍ୱାରିକାର ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିଲେ, ଏସବୁ ଭିତରେ ଯଦି ଦେଖିବା ତାହେଲେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ମତ କ'ଣ ଥିଲା, ସେ ନେଇକି ଆପଣ କ'ଣ କହିବାକୁ ଚାହିଁବେ ପ୍ରଫେସର ଶତପଥୀ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ରାଧାମାଧବ ବାବୁ ଯେଉଁ କଥା କହିଲେ ଯେ ଦୀଘା ଜଗନ୍ନାଥ ମନ୍ଦିରରେ ଯେଉଁ ଧାମ ଶବ୍ଦର ସେଠି ଉପଯୋଗ କରାଯାଇଥିଲା, ତାକୁ କାଲିଠାରୁ ତାକୁ ସେଠାରୁ ବାଦ ଦେଇ ଦେଇଥିବାରୁ ଆମେ ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ କୃତଜ୍ଞ ଏବଂ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ, ତା ସହିତ ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ଅନ୍ୟ ସମସ୍ତ କୋଟି କୋଟି ଜନସାଧାରଣ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଚାହୁଁଥିଲେ ଯେ ଧାମ ହିଁ ହେଉଛି ପୁରୀ ଧାମ ଏବଂ ଦୀଘା ଧାମ ନୁହେଁ, ସେମାନଙ୍କର ମନରେ ମଧ୍ୟ ଗୋଟେ ଭାବାବେଗରେ ଆଘାତ ଘଟିଥିଲା। ସେମାନେ ଆଜି ଆନନ୍ଦିତ ହୋଇଛନ୍ତି। ସେଥିପାଇଁ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣ ଯେଉଁ କଥା କହିଲେ ଯେ ପରମ୍ପରାର ଯେଉଁମାନେ ହେଉଛନ୍ତି ମୁଖ୍ୟ ଆଚାର୍ଯ୍ୟ ଏବଂ ତାଙ୍କର ପରମ୍ପରାରେ ଯେଉଁମାନେ ବର୍ତ୍ତମାନ ଆଚାର୍ଯ୍ୟ ଅଛନ୍ତି, ଏଇ ଅଦିନିଆ ରଥଯାତ୍ରା ଉପରେ ସେମାନଙ୍କର ମତାମତ ସମ୍ପର୍କରେ ମୁଁ ଏତିକି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ପୁରୀ ହେଉଛି ଏକ ସର୍ବଧର୍ମ ସମନ୍ୱୟ, ସର୍ବଦର୍ଶନର ସମନ୍ୱୟର ଏକ ପୀଠ। ଏଠି ଅଦ୍ୱୈତବାଦର ଯିଏ ମୁଖ୍ୟ ପ୍ରବର୍ତ୍ତକ ଆଚାର୍ଯ୍ୟ ଶଙ୍କର, ଦ୍ୱୈତବାଦର ମୁଖ୍ୟ ପ୍ରବର୍ତ୍ତକ ମାଧ୍ୱାଚାର୍ଯ୍ୟ, ବିଶିଷ୍ଟାଦ୍ୱୈତ ଧର୍ମ ଏବଂ ତାର ଯେଉଁ ଦର୍ଶନର ଯିଏ ପ୍ରବର୍ତ୍ତକ ସେ ହେଉଛନ୍ତି ରାମାନୁଜାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ଏବଂ ନିମ୍ବାର୍କାଚାର୍ଯ୍ୟ। ଦ୍ୱୈତାଦ୍ୱୈତବାଦର ଏବଂ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱର ଚୈତନ୍ୟ, ଏ ସମସ୍ତ ଆଚାର୍ଯ୍ୟମାନେ ଆସିଛନ୍ତି। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ନୀତିକାନ୍ତି ଇତ୍ୟାଦି ସବୁ ଚାଲିଛି, ସେଗୁଡ଼ିକ ସେ ଦେଖିକିରି ଯେଉଁଦିନ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେଗୁଡ଼ିକ ଦେଖି ତାଙ୍କର ଯେଉଁ ନିଜ ନିଜ ପରମ୍ପରାର କୌଣସି ପ୍ରକାରରେ ମତ ଏ ପୁରୁଷୋତ୍ତମ ଧାମରେ ଜଗନ୍ନାଥ ମନ୍ଦିରରେ ଘଟୁଥିବା ଯେଉଁ ଘଟଣାବଳୀ ନୀତିକାନ୍ତି ତା ଉପରେ ସେ ମତକୁ ନଦୀ ଦେଇନାହାନ୍ତି। ଠିକ୍ ସେଇଭଳି ଭାବରେ ଆଚାର୍ଯ୍ୟ ଶଙ୍କର ସେ ଆଜକୁ ପ୍ରାୟ 2500 ବର୍ଷ ତଳେ ପୁରୁଷୋତ୍ତମ ଧାମକୁ ଆସିଥିବାର ପ୍ରମାଣ ମଧ୍ୟ ରହିଛି। ଏବଂ ସେଇ ଆଚାର୍ଯ୍ୟ ଶଙ୍କରଙ୍କର ଯେଉଁ ଚାରିଗୋଟି ଧାମ ରହିଛି ଭାରତବର୍ଷ, ଯେଉଁ ଚାରିଗୋଟି ପୀଠ ରହିଛି ଭାରତବର୍ଷର ଚାରିପଟେ, ପୂର୍ବରେ ରହିଛି ପୂର୍ବାମ୍ନାୟ ପୀଠ, ସେ ହେଉଛି ଗୋବର୍ଦ୍ଧନ ପୀଠ, ଏବଂ ଉତ୍ତରରେ ଯେଉଁ ଯୋଶୀ ମଠ ରହିଛି, ପଶ୍ଚିମରେ ଦ୍ୱାରିକା ମଠ ରହିଛି ଏବଂ ଦକ୍ଷିଣରେ ରହିଛି ଶୃଙ୍ଗେରୀ ମଠ, ଏବଂ ତା ସହିତ ଗୋଟିଏ ମଧ୍ୟ ପୀଠ ରହିଛି କାଞ୍ଚି, ଯେଉଁଠିକି କୁହାଯାଏ ଯେ ଆଚାର୍ଯ୍ୟ ଶଙ୍କର ଶେଷ ସମୟରେ ସେଠାରେ ଯାଇକିରି ସେ ତାଙ୍କର ଅବସ୍ଥାନ କରିଥିଲେ ଏବଂ କାମାକ୍ଷୀ ଦେବୀଙ୍କୁ ସେଠି ସେ ପ୍ରତିଷ୍ଠା କରିଥିଲେ ଏବଂ ସେଇଠି ସେ ବ୍ରହ୍ମଲୀନ ହୋଇଥିଲେ ବୋଲିକିରି ମଧ୍ୟ କେତେକ ମତ ଦିଅନ୍ତି। ଇଏ ସମସ୍ତଙ୍କର ଗୋଟିଏ ମତ ଯେ ଜଗନ୍ନାଥଙ୍କର ବିଧିବିଧାନ ଶାସ୍ତ୍ର ଅନୁସାରେ, ପଞ୍ଜିକା ଅନୁସାରେ ଏବଂ ପରମ୍ପରା ଅନୁସାରେ ଯେଉଁଦିନ କାର୍ଯ୍ୟ କରାଯାଉଛି, ତାହା ରଥଯାତ୍ରା ହେଉ, ସ୍ନାନ ଯାତ୍ରା ହେଉ ବା ଉତ୍ଥାନ ଏକାଦଶୀ ହେଉ ବା ଶୟନ ଏକାଦଶୀ ହେଉ ବା ଯେକୌଣସି କାର୍ଯ୍ୟ ହେଉ ବା ଦୈନନ୍ଦିନ ଯେଉଁ ନୀତିକାନ୍ତି ହେଉ, ସେଇ ନୀତିକାନ୍ତି
ପ୍ରଫେସର ଶତପଥୀ, ଯୋଉ କଥା ଆପଣ କହୁଛନ୍ତି ଟିକେ ଅଟକାଇବାକୁ ଚାହିଁବି। ତ ଦର୍ଶକମାନେ ବୁଝିବା ପାଇଁ ପ୍ରଫେସର ଶତପଥୀ, ପ୍ରକୃତରେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଏଇ ଯୋଉ ଚିଠିଟି ଯାହା ଉଲ୍ଲେଖ କରିଛନ୍ତି ଏବଂ ଆପଣମାନେ ମଧ୍ୟ ତାଙ୍କୁ ଭେଟିକି ଆସିଥିଲେ, ପ୍ରକୃତରେ ପୁରୀ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶ୍ରେଷ୍ଠ କର୍ତ୍ତା ଧାର୍ମିକ ବ୍ୟାପାରରେ ଶ୍ରୀମନ୍ଦିରର କୌଣସି ମତ ଦେବା ପାଇଁ। ଏକଥା କେବଳ ରେକର୍ଡ ଅଫ୍ ରାଇଟ୍ସ ଉଲ୍ଲେଖ ନାହିଁ, ପୂର୍ବ ଗଜପତି ମହାରାଜମାନଙ୍କର ମଧ୍ୟ ଅନେକ ସନନ୍ଦରେ ଉଲ୍ଲେଖ ରହିଛି। ଅର୍ଥାତ୍ ଶ୍ରୀମନ୍ଦିରର କୌଣସି ଧାର୍ମିକ ବ୍ୟାପାରକୁ ନେଇକି କନଫ୍ୟୁଜନ, ଦ୍ୱନ୍ଦ୍ୱ ଉପୁଜିଲେ ତାର ସବୁଠାରୁ ନିର୍ଣ୍ଣୟକର୍ତ୍ତା ହେଉଛନ୍ତି ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଏବଂ ନିଶ୍ଚଳାନନ୍ଦ ସରସ୍ୱତୀ ବର୍ତ୍ତମାନ ସେଠୁ ଆସିନ ଅଛନ୍ତି। ତ ପୁରୀ ଶଙ୍କରାଚାର୍ଯ୍ୟ ଏନେକି କଣ କହୁଛନ୍ତି, ସଂକ୍ଷିପ୍ତ ଟିକେ ଆମକୁ ବୁଝେଇ ଦିଅନ୍ତୁ।
ଯେ ପୁରୀ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ସମସ୍ତ ଶାସ୍ତ୍ର ପ୍ରମାଣ ଦେଇକରି କହିଛନ୍ତି ଯେ ଏ ଯାତ୍ରା ହେଉଛି ନବଦିନାତ୍ମିକା ଯାତ୍ରା ଏବଂ ଇଏ ଗୁଣ୍ଡିଚା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯେଉଁଦିନ ଏଇ ନବଦିନାତ୍ମିକା ରଥଯାତ୍ରା ବା ଘୋଷ ଯାତ୍ରା ବା ପତିତ ପାବନ ଯାତ୍ରା କରିବା ପାଇଁ ଯାଆନ୍ତି, ତାହା ଆଷାଢ଼ ମାସସ୍ୟ ଶୁକ୍ଳ ପକ୍ଷେ ସେ କୋଟ କରିଛନ୍ତି, ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତା ଅରୁଣୋଦୟ ବେଳାୟାମ ତସ୍ୟାମ ଦେବಂ ପ୍ରଭୁଜୟେତ। ଇଏ ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିର ଅରୁଣୋଦୟ ବେଳାରେ ଏଇ ରଥଯାତ୍ରା କାର୍ଯ୍ୟ ଅନୁଷ୍ଠିତ ହେବା ଦରକାର। ଇଏ ହେଉଛି ସ୍ୱାମୀ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ରାଧାମାଧବ ବାବୁ, ମୁଁ ଏଇଠି ସୂଚେଇ ଦେବା ପାଇଁ ଚାହେଁ, ଏଇ ପରମ୍ପରାର ଯିଏ ପ୍ରଥମ ଆଚାର୍ଯ୍ୟ ଶଙ୍କର, ସେ ଯେତେବେଳେ ଆସିଥିଲେ ସେ ଜଗନ୍ନାଥାଷ୍ଟକ ଲେଖିଛନ୍ତି।
ଆଜ୍ଞା,
ସେଠି ମଧ୍ୟ କହିଛନ୍ତି ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳେଇ, ଅର୍ଥାତ୍ ରଥାରୂଢ଼ ଜଗନ୍ନାଥକୁ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଦେଖିକିରି ସେ ତାଙ୍କୁ ପ୍ରଣାମ କରିଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତ ୟା ପରେ ଯଦି ସନ୍ଦେହ ରହିବ ଇସ୍କନ କର୍ତ୍ତୃପକ୍ଷଙ୍କର, ଆମେ କଣ କରିପାରିବା? ଦେଖନ୍ତୁ, କେବଳ ଏଇ ଗୋଟିଏ ଶଙ୍କରାଚାର୍ଯ୍ୟଙ୍କ ପୀଠ ନୁହେଁ, ଆପଣମାନେ ଯେମିତି ମୁଁ ଆପଣଙ୍କୁ କହିଥିଲି ଶ୍ରୀଙ୍ଗେରୀ ମଧ୍ୟ ଯାଇଥିଲେ, ତା ସହିତ କାଞ୍ଚି, ଦ୍ୱାରିକା ଏସବୁ ଜାଗାରୁ ମଧ୍ୟ ଯୋଉ ଚିଠି ଆସିଛି ଗଜପତି ମହାରାଜଙ୍କ ପାଖକୁ, ତାର ପୀଠାଧୀଶ ଶଙ୍କରାଚାର୍ଯ୍ୟମାନେ ଉଲ୍ଲେଖ କରିଛନ୍ତି। ଏ ନେଇକି ପ୍ରଫେସର ଦୁର୍ଗା ଦାସ ମହାପାତ୍ର ମଧ୍ୟ ରହିଛନ୍ତି ପୁରୀ ଷ୍ଟୁଡିଓ ଆମ ସହିତ, ଯିଏକି ବରିଷ୍ଠ ଦୈତାପତି ସେବକ ମଧ୍ୟ। ପ୍ରଫେସର ଦୁର୍ଗା ଦାସ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରକୃତରେ ଅନ୍ୟ ଶଙ୍କରାଚାର୍ଯ୍ୟମାନେ, ଖାସ କରିକି ଶ୍ରୀଙ୍ଗେରୀ ଶଙ୍କରାଚାର୍ଯ୍ୟ କଥା କୁହନ୍ତୁ, କାଞ୍ଚି ଶଙ୍କରାଚାର୍ଯ୍ୟ କଥା କୁହନ୍ତୁ କିମ୍ବା ଦ୍ୱାରିକା ପୀଠ ଶଙ୍କରାଚାର୍ଯ୍ୟ, ସେମାନେ କଣ ଉଲ୍ଲେଖ କରିଛନ୍ତି, ତାଙ୍କର ଯୁକ୍ତି କଣ ରହିଛି? ଯେମିତିକି ମୁଁ ଏଠାରେ ଇଏ ହେଉଛନ୍ତି ଶ୍ରୀଙ୍ଗେରୀ ଶଙ୍କରାଚାର୍ଯ୍ୟଙ୍କର ଯାହା ଚିଠି ରହିଛି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଛୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ତ ସ୍କ୍ରିନରେ ଶ୍ରୀଙ୍ଗେରୀ ଶଙ୍କରାଚାର୍ଯ୍ୟଙ୍କର ଯୋଉ ଚିଠି ଆପଣ ଦେଖାଉଛନ୍ତି, ପରମ ପୂଜ୍ୟ ପୂଜ୍ୟପାଦ ମହାସ୍ୱାମୀ ଶ୍ରୀଙ୍ଗେରୀ ଶଙ୍କରାଚାର୍ଯ୍ୟଙ୍କର, ତ ସେଥିରେ ସେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି ଯେ ଶାସ୍ତ୍ର ବିରୋଧୀ କାର୍ଯ୍ୟ କରାଯିବା ଉଚିତ ନୁହଁ। ଯଦି ଶାସ୍ତ୍ର ବିରୋଧୀ କାର୍ଯ୍ୟ କରାଯିବ, ତେବେ ତାହା ଜଗତର କଲ୍ୟାଣ କରିବା ପରିବର୍ତ୍ତେ ଜଗତର ଅମଙ୍ଗଳ କରିବ। ଏକାଧିକ ଉଦାହରଣ ମଧ୍ୟ ସେ ପ୍ରସ୍ତୁତ କରିଛନ୍ତି, ବେଦ, ଉପନିଷଦ ଇତ୍ୟାଦି, ଆଗମ ତନ୍ତ୍ର ଇତ୍ୟାଦିରୁ ଏକାଧିକ ଏକ୍ଜାମ୍ପଲ ସାଇଟ୍ କରିକିରି ସେ ତାକୁ ଉପଦେଶ ଦେଇଛନ୍ତି ଯେ ଭାରତରେ ଏବଂ ଭାରତ ବାହାରେ ଶାସ୍ତ୍ର ଆଧାରରେ, ଯାହା ଶାସ୍ତ୍ର ଅନୁମତି ଦେଇଅଛି, ସେଇ ଆଧାରରେ ହିଁ କେବଳ ଜଗନ୍ନାଥଙ୍କର ଯାତ୍ରା ଓଡ଼ିଶାରେ, ଭାରତରେ ଏବଂ ଭାରତ ବାହାରେ ସର୍ବାଦୌ କରିବା ବିଧେୟ। ତାହା କୌଣସି ମତେ ସେଥିରୁ ବିଚ୍ୟୁତ ହେବା ଆଦୌ ଗ୍ରହଣୀୟ ନୁହଁ। ଯାହା ଯଦି ସେପରି କିଛି କାର୍ଯ୍ୟ କରାଯାଏ, ତାହା ଜଗତ ପ୍ରତି ମହାବିପତ୍ତି ସୃଷ୍ଟି କରିବ। ତେଣୁ ଏଭଳି କାର୍ଯ୍ୟରୁ ଇସ୍କନ ବିରତ ରହିବା ନିହାତି ଆବଶ୍ୟକ ଅଛି। ଏଇଠି ଗୋଟିଏ ରାଧାମାଧବ ବାବୁ, ମୁଁ ସୂଚନା ଦେବାକୁ ଚାହେଁ। ବହୁତ ବହୁତ ଧନ୍ୟବାଦ ଆଉ ପଶ୍ଚିମବଙ୍ଗ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଏବଂ ଗଜପତିଙ୍କୁ ଏବଂ ମନ୍ଦିର ପ୍ରଶାସନକୁ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଯେଉଁମାନେ ଆଜି ଯେଉଁମାନଙ୍କର ଭାବାବେଗକୁ ଆଜି କୁଠାରଘାତ ହେଇଥିଲା ଦୀଘାକୁ ଜଗନ୍ନାଥ ଧାମ ରୂପେ ନାମିତ କରିଥିବା ଯୋଗୁଁ, ଯାହା ହଉ ଆଜି ତାହା ପ୍ରତ୍ୟାହାର କଲାକାଲି ହେଇଯାଇଛି। ଆଜି
ନିଶ୍ଚିତ ଭାବରେ ପ୍ରଫେସର ଦୁର୍ଗା ଦାସ ମହାପାତ୍ର, ଏଥିରେ ଯାହା ମୁଁ ଦେଖିପାରୁଛି ଶ୍ରୀଙ୍ଗେରୀ ଯୋଉ ପୀଠାଧୀଶ ରହିଛନ୍ତି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀଙ୍ଗେରୀର ଯାହା ଉଲ୍ଲେଖ କରିଛନ୍ତି ଏକ ଭଲ କଥା, ଯାହା ଦର୍ଶକମାନେ ଜାଣିବା ଦରକାର।
ଜାଣିଲୁ ଯେ ପ୍ରତ୍ୟାହାର ହେଇଯାଇଛି ସମ୍ପୂର୍ଣ୍ଣ ରୂପେ। ବହୁତ ଖୁସିର କଥା। ଇଏ ହେଉଛି ପ୍ରଥମ ପଦକ୍ଷେପ।
ଆପଣ ଯୋଉ ଶାସ୍ତ୍ରକୁ ଆଧାର କରିକି ମୁଖ୍ୟତଃ ରାମନବମୀ, କୃଷ୍ଣ ଜନ୍ମାଷ୍ଟମୀ, ଶିବରାତ୍ରି ପାଳନ କରୁଛନ୍ତି, ସେଭଳି ଭାବେ ଶାସ୍ତ୍ର ମତରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟକୁ କାହିଁକି ଗ୍ରହଣ କରିବେ ନାହିଁ? ତ ଯଦି ଶଙ୍କରାଚାର୍ଯ୍ୟ ମାନଙ୍କ ମତ ଏୟା, ତାହେଲେ ତାକୁ ଇସ୍କନ କର୍ତ୍ତୃପକ୍ଷ କେମିତି ମାନୁନାହାନ୍ତି?
ୟେସ୍, ଦେଖନ୍ତୁ, ଇସ୍କନ କର୍ତ୍ତୃପକ୍ଷ ଦୁଇ ଭାଗରେ ବିଭକ୍ତ। ଆମେ ଯେତିକି ଯାଇଥିଲୁ ଦକ୍ଷିଣ ଭାରତ ପରିଭ୍ରମଣରେ ଯୋଉ ଭେଟିବା ପାଇଁକା, ସେଠି ଆମ ପାଖକୁ ଯାହା ସୂଚନା ଆମର ହସ୍ତଗତ ହେଲା ଏବଂ ଯୋଉ ଏନ୍ଆର୍ଆଇ ମାନେ ଭାରତ ବାହାରେ ରହିଛନ୍ତି, ସେମାନେ ମଧ୍ୟ ସୂଚନା ଦେଉଛନ୍ତି, ଇସ୍କନ କିଛି ଇସ୍କନ ଗୋଷ୍ଠୀ ଅଛନ୍ତି, ଇସ୍କନ ମନ୍ଦିର ଅଛି, ଯେଉଁମାନେ ଜଗନ୍ନାଥ ମନ୍ଦିରର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଯୋଉ ଶାସ୍ତ୍ର ନିର୍ଦ୍ଧାରିତ ଯୋଉ ତିଥି ଅଛି, ତାକୁ ସେଇ ଅନୁସାରେ ରଥଯାତ୍ରା କରୁଛନ୍ତି। ଆଉ କିଛି ଗୋଟେ ଗ୍ରୁପ ଇସ୍କନ ଅଛି, ଯେଉଁମାନେ କି ସାରା ବର୍ଷ ଅର୍ଥ ଉପାର୍ଜନ କରିବା ଉଦ୍ଦେଶ୍ୟରେ ଯାତ୍ରା ପାର୍ଟି ଭଳିଆ ଏ ସହରରୁ ଆଉ ଗୋଟିଏ ସହରକୁ ଜଗନ୍ନାଥଙ୍କୁ ନେଇକି, ରଥକୁ ନେଇକି ଟୋଟାଲ ଟିମ୍ ତାଙ୍କର ଯାଉଛନ୍ତି।
ତ ଏଠି ଧର୍ମ ନାହିଁ, କୌଣସି ବାଣିଜ୍ୟିକ ଲାଭ ପାଇଁ କି କଥା କରାଯାଉଛି କି ମଧ୍ୟ ଏକ ବଡ଼ ପ୍ରଶ୍ନ, ଯାହାର ଇସ୍କନ କର୍ତ୍ତୃପକ୍ଷ ଜବାବ ଦେବା ଦରକାର।
ଏ ରଥଯାତ୍ରା କୁହାଯିବ ନାହିଁ। ଆମେ ସମସ୍ତେ ଜାଣିଛେ ରଥଯାତ୍ରା ଆମ ଓଡ଼ିଶାର।
ଡକ୍ଟର ବିଜୟ ରାମଚନ୍ଦ୍ର ଦାସ ଅଛନ୍ତି, କଟକୀ ମଠର ମହନ୍ତ। ପ୍ରଫେସର ଦୁର୍ଗା ଦାସ ମହନ୍ତ, ଆପଣଙ୍କୁ ଆସିବି। ପ୍ରକୃତରେ ଏଇ ଯୋଉ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି, ଯାହା ନିଶ୍ଚିତ ଭାବରେ ଗଜପତି ମହାରାଜାଙ୍କର ଉଦ୍ୟମରେ ବିଭିନ୍ନ ଶଙ୍କରାଚାର୍ଯ୍ୟ ମାନେ ମତ ଦେଉଛନ୍ତି, ଆପଣମାନେ ମଧ୍ୟ ଭେଟିବାକୁ ଯାଇଥିଲେ। ଏଇ ଯୋଉ କାଞ୍ଚି ଶଙ୍କରାଚାର୍ଯ୍ୟଙ୍କର ଏଇ ଚିଠି ଆମେ ଦେଖୁଛୁ, ଏଥିରେ ଗୋଟେ କଥା ବୟସ ଉଲ୍ଲେଖ ସେ କରିଛନ୍ତି, ଯେହେତୁ ଭଗବାନ କୃଷ୍ଣଙ୍କୁ ବହୁତ ମାନନ୍ତି ଇସ୍କନର କର୍ତ୍ତୃପକ୍ଷ ମାନେ, ଇସ୍କନ ଧର୍ମାବଲମ୍ବୀ ମାନେ, ଇସ୍କନର ଫଲୋଅର୍ସ ମାନେ, ଭଗବାନ କୃଷ୍ଣ ଭଗବତ ଗୀତାର ଅଧ୍ୟାୟ 16 ଶ୍ଲୋକ 23 ଯୋଉ କଥା କହିଛନ୍ତି ଯେ ଯୋଉମାନେ ଶାସ୍ତ୍ରକୁ ମାନିବେ ନାହିଁ, କୋଉଭଳି ଭାବେ ସେମାନେ କୌଣସି ପ୍ରକାର ତାଙ୍କର ଉଦ୍ଦେଶ୍ୟକୁ ହାସଲ କରିପାରିବେ ନାହିଁ ଏବଂ କୌଣସି ପ୍ରକାର ଖୁସି ଜୀବନରେ ରହିବ ନାହିଁ ଏବଂ ପୁରା ସାମଗ୍ରିକ ଭାବେ ମାନବ ସମାଜର କ୍ଷତି ହେବ। ଯଦି ଆପଣ ଶାସ୍ତ୍ରକୁ ମାନୁଛନ୍ତି, ଭଗବାନ କୃଷ୍ଣଙ୍କୁ ମାନୁଛନ୍ତି, ତାହେଲେ ଜଗନ୍ନାଥଙ୍କର ନିଜର କହିବା କଥାକୁ ସ୍କନ୍ଦ ପୁରାଣର ଉଲ୍ଲେଖ ବାକ୍ୟ କେମିତି ନ ମାନିବେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ପ୍ରଥମେ ଦେଖାଯାଉ ଯେ ଇସ୍କନ କିଏ ସେ। ଇସ୍କନ ହଉଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା, ଯାହା ପ୍ରଭୁପାଦଙ୍କ ଦ୍ଵାରା ପ୍ରତିଷ୍ଠିତ ହେଇଛି ଏବଂ ପ୍ରଭୁପାଦଙ୍କ ଦ୍ଵାରା ପ୍ରତିଷ୍ଠିତ ହେବା ଏଇ ସଂସ୍ଥାଟି, ଏଇଟା ହଉଛି ଗୌଡୀୟ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଏବଂ ଗୌଡୀୟ ସମ୍ପ୍ରଦାୟ ଯୋଉଟା ଅଛି, ସେଇଟା ହଉଛି ମାଧ୍ୱଙ୍କର ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ମାଧ୍ୱ ଦର୍ଶନକୁ ଆଧାର କରି ତାକୁ ତାରି ପ୍ରଭାବରେ ପ୍ରଭାବିତ ହୋଇକରି ଗୌଡୀୟ ଦର୍ଶନ ତିଆରି ହେଇଛି। ତେଣୁ ମାଧ୍ୱ ସମ୍ପ୍ରଦାୟର ଯିଏ ମୁଖ୍ୟ, ଯିଏ ମାଧ୍ୱାଚାର୍ଯ୍ୟ, ସେ ଯାହା ଯାହା ତିଆରି କରିଦେଇ ଗଲେ, କୋଡ ଅଫ କଣ୍ଡକ୍ଟ ତିଆରି କରିଦେଇ ଗଲେ, ସେଇଟା ହିଁ ମୁଖ୍ୟ ଇସ୍କନ ଦ୍ଵାରା ପାଳିତ ହବା ଦରକାର। ଇସ୍କନ ପାଖକୁ ଯେତେବେଳେ ଆମେ ଯାଇଥିଲୁ 2007ରୁ, ବର୍ତ୍ତମାନ ସୁରେଶ ମହାପାତ୍ର ଯେତେବେଳେ ଥିଲେ, ସେବେଠୁ ଚିଠି ଲେଖାଯାଉଛି, ବାରମ୍ବାର ବିଭିନ୍ନ ପ୍ରକାରର ତାଙ୍କ ସାଙ୍ଗେ ଯୁକ୍ତିତର୍କ ହେଇଛି ଏବଂ ଶେଷ ସମୟରେ ସେ କହିଛନ୍ତି, ନାଇଁ, ଆମେ ଏଇଠି ଭାରତରେ ମାନିଯିବୁ, କିନ୍ତୁ ଭାରତ ବାହାରେ ଆମେ ମାନିପାରିବୁ ନାହିଁ।
ଆଜ୍ଞା।
ଏବଂ ଭାରତ ବାହାରେ ଯୋଉ ଜିନିଷ ଗୁଡ଼ିକ ସେ କହୁଛନ୍ତି, ସେ ଜିନିଷ ଗୁଡ଼ିକ ହଉଛି, ସେଥିରୁ ଗୋଟିଏ ହଉଛି ଶାସ୍ତ୍ରୀୟ, ଗୋଟେ ହଉଛି ସାମାଜିକ ବ୍ୟବସ୍ଥା। ଶାସ୍ତ୍ରୀୟ ବ୍ୟବସ୍ଥାକୁ ସେ କହୁଛନ୍ତି ଦେଶକାଳ ବିଭାଗ ବିତ୍ ବୋଲି କହୁଛନ୍ତି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଆଉ କହୁଛନ୍ତି ଯେ ମହାଜନ ଜୈନ ଗତ ପନ୍ଥା ବୋଲି କହୁଛନ୍ତି। ଦେଶକାଳ ବିଭାଗ ବିତ୍ ଯେତେବେଳେ ସେ କହୁଛନ୍ତି, ସେତେବେଳେ ସେ ଅଧା ଅଧା କହୁଛନ୍ତି, ଅଧା ଛାଡି ଦଉଛନ୍ତି। ତା ପୂର୍ବରୁ ସପର୍ଯ୍ୟାଙ୍ଗ ବୋଲି ଗୋଟେ ଶବ୍ଦ ଅଛି, ସେ ଶବ୍ଦକୁ ଲଗେଇକିରି ସେ ଭାଗବତରେ ସେ କଥା ଲେଖା ହେଇଛି। ମାନେ ଆପଣ କୋଉଠି କୋଉ ଜିନିଷକୁ ଆପ୍ଲାଇ କରିବେ, କୋଉ ଜାଗାରେ ଧରନ୍ତୁ ଏଠି ମନ୍ଦାର ଫୁଲ ମିଳୁନି, ତାହେଲେ ଆମେ ମନ୍ଦାର ଫୁଲ ଏଠି ଆପ୍ଲାଇ କରିପାରିବା ନାହିଁ। ଆମେ ଏଠି ଗୋଲାପ ମିଳୁଛି, ଆମେ ଗୋଲାପ ଫୁଲ ଲଗେଇବା, ସେଇଟା ଠିକ ଅଛି। କିନ୍ତୁ ଆପଣଙ୍କର ଯୋଉ ବ୍ୟବସ୍ଥାର ଯୋଉ ତିଥି ଅଛି, ସେଗୁଡ଼ିକ ସବୁ ଗୋଟେ ଗୋଟେ ଆଷ୍ଟ୍ରୋନୋମିକାଲ ୟୁନିଟକୁ ନେଇକି ତିଆରି ହେଇଛି। ସେଟା ହଉଛି ବେଦର ଗୋଟେ ଅଂଶ। ବେଦର ଷଡ଼ଙ୍ଗ ଭିତରୁ ଗୋଟେ ଅଙ୍ଗ ହଉଛି ଆପଣଙ୍କ ଜ୍ୟୋତିଷ, ଏବଂ ଜ୍ୟୋତିଷ ସହିତ ସମ୍ପର୍କିତ ଯେତେ ଆପଣଙ୍କର ବ୍ୟବସ୍ଥା ଅଛି ସୃଷ୍ଟିଠୁ ନେଇକରି ବିନାଶ ପର୍ଯ୍ୟନ୍ତ, ସେ ସବୁ ଗୁଡ଼ିକ ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ।
ଆଜ୍ଞା,
ଯଦି ଜ୍ୟୋତିଷର କୌଣସି ଜିନିଷକୁ ଆମେ ଡିଷ୍ଟର୍ବ କରିବା, ତାର କୌଣସି ଜିନିଷକୁ ଆମେ ନଷ୍ଟ କରିବା ପାଇଁ ଚେଷ୍ଟା କରିବା, ତାର ପ୍ରଭାବ ସମ୍ପୂର୍ଣ୍ଣ ପରିବେଶ ଉପରେ, ସମ୍ପୂର୍ଣ୍ଣ ଦେଶ ଉପରେ, ସମ୍ପୂର୍ଣ୍ଣ।
ନିଶ୍ଚିତ ଆପଣଙ୍କୁ ଆସିବି। ଡକ୍ଟର ବିଜୟ ରାମଦାସ, ଟିକେ ଅଟକିବାକୁ ଚାହିଁବି। ପ୍ରକୃତରେ ଏକ ଛୋଟ ବ୍ରେକ୍ର ସମୟ, କିନ୍ତୁ ବ୍ରେକ୍କୁ ଯିବା ପୂର୍ବରୁ ପ୍ରକୃତରେ ଦ୍ୱାରିକା ପୀଠ ଶଙ୍କରାଚାର୍ଯ୍ୟ କଣ କହିଛନ୍ତି ଶୁଣିନେବା, ତାପରେ ଏକ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଆମେ ଫେରୁଛୁ।
एक इस्कॉन वाले हैं, आप लोगों को ऐसा लगता है कि हरे राम हरे राम कीर्तन करके ये बड़ी जागृति पैदा कर रहे हैं। बड़ा षड्यंत्र है। ईस्ट इंडिया कंपनी आई थी व्यापार करने के लिए, पूरे देश में कब्जा कर लिया अंग्रेजों ने। इसी तरह से ये षड्यंत्र कर रहे हैं। धर्म का चोला ओढ़ करके इस्कॉन वाले भी सनातन धर्म को, वो कभी हिंदू नहीं कहते। आप उनसे पूछेंगे आप कौन हो, कहेंगे इस्कॉन वाले, हिंदू नहीं कहेंगे। आपका रुपया बटोर बटोर करके भेज रहे हैं वहां। बहुत बड़ा खेला हो रहा है, इस खेला से अपनी रक्षा करना है। इस्कॉन आने के पहले हम किसका भजन करते थे? हम उनसे राम राम करना सीखेंगे। उन्होंने श्री राम जय राम हरे राम हरे राम कहां से पाया ना? क्या उनका केवल सड़क पे नाचने से हमारी संस्कृति को विकृत कर रहे हैं, है ना? सदाचार नहीं है। जब सदाचार नहीं होगा तो आचारहीनम न पुनन्ति वेदः। हमारी संस्कृति सदाचार युक्त, पहले सदाचार है, बाद में पूजा। पहले स्नान करो, संध्या वंदन करो, सूर्य भगवान को अर्घ दो, प्राणायाम करो, भस्मी लगाओ, फिर भगवान का स्पर्श। उसके पहले भगवान के स्पर्श करने का आदेश नहीं है। ये सदाचार है, आचार विचार के बिना। सदाचार प्रधान हमारी संस्कृति है। हमारी पूजा, हमारी आराधना का फल हमें सदाचार से ही प्राप्त होता है। कहीं भी सड़क पर बैठ करके तांबे का अग्निहोत्र का डब्बा लेकर के बैठ गए, स्वाहा स्वाहा स्वाहा।
ପୁରା ତମାମ ହିନ୍ଦୁ ଧର୍ମ ଯେଉଁମାନେ ପ୍ରମୁଖ ଧର୍ମଗୁରୁ ଏବଂ ଧର୍ମପୀଠ ରହିଛି ଏବଂ ତାର ଯେଉଁମାନେ ପ୍ରମୁଖ ପୁରୋଧା ରହିଛନ୍ତି, ବିଭିନ୍ନ ମଠାଧୀଶ କୁହନ୍ତୁ, ଶଙ୍କରାଚାର୍ଯ୍ୟ ମାନେ କୁହନ୍ତୁ, ସେମାନେ କଣ ମତ ଦେଇଛନ୍ତି, କାହିଁକି ଇସ୍କନ ଅଧୀନ ରଥଯାତ୍ରାକୁ ଏତେ ତୀବ୍ର ବିରୋଧ କରାଯାଉଛି? ଇସ୍କନ ଅନ୍ୟପଟେ ଜିଦିରେ ପୁରା ବିଶ୍ୱରେ 70ଟି ଜାଗାରେ ରଥଯାତ୍ରା ଏଥର ଆୟୋଜନ କରୁଛି ଏ ବର୍ଷ ତମାମ। ଯଦିଓ ବାରମ୍ବାର କୁହାଯାଉଛି ଯେ ଆପଣ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟଠୁ 9 ଦିନ ଭିତରେ କେବେ ରଥଯାତ୍ରା କରନ୍ତୁ। ଦେଖନ୍ତୁ କେତେ ଫ୍ଲେକ୍ସିବିଲିଟି ଦିଆଯାଉଛି। କିଏ କହୁନାହିଁ ଆପଣ କେବଳ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ କରନ୍ତୁ। ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ପାଣିପାଗ ରହିଛି, ସ୍ଥାନୀୟ ପ୍ରଶାସନର ଅନୁମତି ରହିଛି, ଲୋକମାନଙ୍କ ସମସ୍ୟା ରହିଛି, ଠିକ ଅଛି, ଆପଣ ୱିକେଣ୍ଡରେ କରିବାକୁ ଚାହୁଁଛନ୍ତି, 9 ଦିନ ଭିତରେ ଗୋଟେ ତ ଶନିବାର ରବିବାର ଆସୁଛି, ତା ମଧ୍ୟ ଅନୁମତି ଦିଆଯାଉଛି। ତା ସତ୍ତ୍ୱେ ମଧ୍ୟ ଇସ୍କନ କର୍ତ୍ତୃପକ୍ଷଙ୍କ ଯୁକ୍ତି, କାହିଁକିନା ଶାସ୍ତ୍ରକୁ ମାନିବାକୁ ସେମାନେ ନାରାଜ। ଗୋଟେ ପ୍ରକୃତରେ ଏଥିରେ କଥା ଆସୁଛି ଯାହା ପ୍ରଫେସର ହରିକୃଷ୍ଣ ଶତପଥୀ ଆପଣଙ୍କୁ ଆସିବାକୁ ଚାହିଁବି, ଇସ୍କନର ଧର୍ମାବଲମ୍ବୀ ମାନେ ପ୍ରକୃତରେ ମାନନ୍ତି, ସେମାନଙ୍କୁ କୁହାଯାଏ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର, ଏବଂ ୟାର ମୁଖ୍ୟ ଯୋଉମାନେ ଯୋଉ ମୁଖ୍ୟ କଲ୍ଟ ରହିଛି ମାଧବ ସମ୍ପ୍ରଦାୟ। ମାଧବ ସମ୍ପ୍ରଦାୟ ଯୋଉ ମୂଳ ପୀଠ ରହିଛି, ଯାହାକି ଉଡୁପି କୁହନ୍ତୁ କିମ୍ବା ମନ୍ତ୍ରାଳୟ କୁହନ୍ତୁ, ଯାହାର ଚିଠି ମଧ୍ୟ ଦର୍ଶକ ବନ୍ଧୁ ଆପଣମାନଙ୍କ ସାମ୍ନାରେ, ଏଇ ଯୋଉ ପୀଠ ଗୁଡ଼ିକ ରହିଛି ଯାହା ଉଡୁପିରେ କର୍ଣ୍ଣାଟକରେ ରହିଛି, ଏବଂ ଦେଖନ୍ତୁ ଆଉ ଗୋଟିଏ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଯାହା ମଧ୍ୟ ମନ୍ତ୍ରଣାଳୟରେ ରହିଛି। ଏସବୁ ଜାଗା ଯେଉଁମାନେ ପୀଠାଧୀଶ ରହିଛନ୍ତି ସେମାନେ ମଧ୍ୟ ଏଇ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ଅନୁଯାୟୀ ହିଁ ରଥଯାତ୍ରା କରିବାକୁ ସ୍ପଷ୍ଟ ଭାବେ ଉଲ୍ଲେଖ କରିକି ଗଜପତି ମହାରାଜଙ୍କୁ ଚିଠି ଲେଖିଛନ୍ତି। ଅର୍ଥାତ୍ ସେମାନେ ମଧ୍ୟ ଇସ୍କନର ଏ ଷ୍ଟାଣ୍ଡରେ କୌଣସି ପ୍ରକାର ସହମତ ନୁହନ୍ତି, ତାକୁ ବିରୋଧ କରୁଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ ଯୋଉ ଆପଣ ଗୌଡ଼ୀୟ ମିଶନ କଥା କହୁଛନ୍ତି, ଗୌଡ଼ୀୟ ମିଶନର ଇଏ ହେଉଛନ୍ତି ମୁଖ୍ୟ ପୀଠର ଯିଏ ରହିଛନ୍ତି ମହାରାଜ, ତାଙ୍କର ଯିଏ ରହିଛନ୍ତି ଆଚାର୍ଯ୍ୟ, ସେ ମଧ୍ୟ ସମାନ କଥାକୁ ଉଲ୍ଲେଖ କରୁଛନ୍ତି ଯେ ଇସ୍କନ ରଥଯାତ୍ରାକୁ, ଅଦିନ ରଥଯାତ୍ରାକୁ ନିଶ୍ଚିତ ଭାବରେ ବିରୋଧ କରାଯିବା ଦରକାର। ତ ଏ ପଛରେ ଯୁକ୍ତି କଣ ରହିଛି ପ୍ରଫେସର ଶତପଥୀ?
ଦେଖନ୍ତୁ, ଆମର ଇସ୍କନ ସମ୍ପ୍ରଦାୟ ବର୍ତ୍ତମାନ ଯୋଉ ଧାରାରେ ଅନୁପ୍ରାଣିତ ହେଇକିରି ତାଙ୍କର କୃଷ୍ଣ ଚେତନାକୁ ସମଗ୍ର ବିଶ୍ୱରେ ପ୍ରଚାର କରୁଛନ୍ତି, ସେ ଦାର୍ଶନିକ ଚିନ୍ତାଧାରା ହେଉଛି ଯାହା ଆପଣ କହିଲେ ମାଧ୍ୱ ଦର୍ଶନ, ଯୋଉଟାକି ଦ୍ୱୈତବାଦର ପ୍ରବର୍ତ୍ତକ ଯେଉଁମାନେ, ସେଇ ଦ୍ୱୈତବାଦ ସହିତ ତାହା ଟିକେ ସମ୍ପୃକ୍ତ। ତେଣୁ ଆମେ ଯେଉଁ ଉଡୁପିରେ ଯେଉଁ ଅଷ୍ଟମଠ ରହିଛି, ଯିଏକି ମାଧ୍ୱାଚାର୍ଯ୍ୟଙ୍କର ଏବଂ ତା ସହିତ ଆନ୍ଧ୍ରପ୍ରଦେଶର ମନ୍ତ୍ରାଳୟ, ଯାହାକୁ ମାଧ୍ୱାଚାର୍ଯ୍ୟଙ୍କର ମୂଳପୀଠ ବୋଲିକିରି କୁହାଯାଏ।
ଟେକ୍ନିକାଲ ଟିମ୍କୁ ଆପଣମାନେ ଯୋଉ ଯାଇକି ଭେଟିଥିଲେ ବିଭିନ୍ନ ଜାଗାରେ ବିଭିନ୍ନ ପୀଠର ମଠାଧୀଶ ମାନଙ୍କୁ, ତାର ମଧ୍ୟ କିଛି ଫଟୋ ମଧ୍ୟ ଦର୍ଶକ ସାମ୍ନାକୁ ଆଣିବାକୁ। ଆଜ୍ଞା କୁହନ୍ତୁ।
ତେଣୁ ସେମାନେ ଯୋଉ 9ଟି ମଠ ରହିଛି, ସେ 9 ଜଣଙ୍କର ଯିଏ ପୀଠାଧିପତି ସମସ୍ତଙ୍କୁ ଆମେ ଭେଟିଥିଲୁ। ପୂଜ୍ୟଶ୍ରୀ ବିଦ୍ୟାଧୀଶ ତୀର୍ଥ ସ୍ୱାମୀଜୀ ପଲିମାରୁ ମଠ, ଯିଏକି ଉଡୁପିରେ ଅଛି, ପୂଜ୍ୟଶ୍ରୀ ସୁଗୁଣେନ୍ଦ୍ର ତୀର୍ଥ ସ୍ୱାମୀଜୀ ପୁତିଗେ ମଠ, ପୂଜ୍ୟଶ୍ରୀ ବିଶ୍ୱପ୍ରିୟ ତୀର୍ଥ ସ୍ୱାମୀ ଆଦାବରୁ ମଠ, ପୂଜ୍ୟଶ୍ରୀ ବିଶ୍ୱପ୍ରସନ୍ନ ତୀର୍ଥ ସ୍ୱାମୀ ଯିଏ ପେଜାବାର ମଠର ଅଧିପତି, ପୂଜ୍ୟଶ୍ରୀ ବିଦ୍ୟାବଲ୍ଲଭ ତୀର୍ଥ ମହାରାଜ ସ୍ୱାମୀ ଯିଏ କନିଅରୁ ମଠ, ପୂଜ୍ୟଶ୍ରୀ ବିଶ୍ୱବଲ୍ଲଭ ତୀର୍ଥ ମହାରାଜ ଯିଏକି ହେଉଛନ୍ତି ବାଦିରାଜ ମଠ, ପୂଜ୍ୟଶ୍ରୀ ବେଦବର୍ଦ୍ଧନ ତୀର୍ଥ ଯିଏକି ଶିରୋରୁ ମଠର ହେଉଛନ୍ତି ଅଧିପତି, ପୂଜ୍ୟଶ୍ରୀ ବିଦ୍ୟାସାଗର ତୀର୍ଥ ସ୍ୱାମୀ ଯିଏ କୃଷ୍ଣାପୁର ମଠ ଏବଂ ପୂଜ୍ୟ ମନ୍ତ୍ରାଳୟର ଯିଏ ହେଉଛନ୍ତି ସୁଗୁଣେନ୍ଦ୍ର ତୀର୍ଥ ସ୍ୱାମୀ, ତାଙ୍କୁ ମଧ୍ୟ ଭେଟିଥିଲୁ ଏବଂ ସମସ୍ତେ ତାଙ୍କର ଯେଉଁ ଓପିନିଅନ ବା ମତାମତ ଦେଇଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ଯାହା ଆମ ପାଖରେ ସବୁ ରହିଛି। ସମସ୍ତେ ନିର୍ବିବାଦ ଭାବରେ ଏବଂ ସମସ୍ତେ କହିଛନ୍ତି ଯେ ପୁରୀରେ ଯେଉଁ ନୀତି କାନ୍ତି ଅନୁସୃତ ହେଉଛି ଜଗନ୍ନାଥଙ୍କ ପାଇଁ, ରଥଯାତ୍ରା ପାଇଁ ହେଉ ବା ସ୍ନାନ ଯାତ୍ରା ପାଇଁ ହେଉ, ତାହା ହିଁ ସବୁଆଡ଼େ ସମଗ୍ର ବିଶ୍ୱରେ ଅନୁସୃତ ହେବା କଥା।
ଏବଂ ଆପଣମାନେ ଭେଟିବା ସମୟର ଫଟୋ ମଧ୍ୟ ଆମେ ପ୍ରସାରିତ କରୁଛୁ।
କାହିଁକି ଯଦି ନ କରାଯାଏ ତାହେଲେ ଏହା ଶାସ୍ତ୍ର ବିରୋଧୀ ହେବ, ପରମ୍ପରା ବିରୋଧୀ ହେବ, ଏହା ଜଗନ୍ନାଥ ଭକ୍ତମାନଙ୍କର ଭାବନାରେ ଆଘାତ ପ୍ରଦାନ କରିବ। ତେଣୁ ସେମାନେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଏଇ ଯୋଉ 9 ଜଣ ଆଚାର୍ଯ୍ୟ। ଏବଂ ତା ସହିତ ଆପଣ ଯୋଉ ଶଙ୍କରାଚାର୍ଯ୍ୟଙ୍କର କଥା କହୁଥିଲେ, ଯେ କି ଶୃଙ୍ଗେରୀ ମଠର ଶଙ୍କରାଚାର୍ଯ୍ୟ, ଦକ୍ଷିଣାମ୍ନାୟ ମଠ, ସେ ସ୍ପଷ୍ଟ ଭାବରେ କହିଛନ୍ତି, therefore following Bhagavan's utterances in the Puranas, ଭଗବାନ ନିଜେ କହିଛନ୍ତି ଯେ ରଥଯାତ୍ରା ଏଇ ଦିନ ହବା ଦରକାର, ମୋର ସ୍ନାନ ଯାତ୍ରା ଏଇ ଦିନ ହବା ଦରକାର। The Rath Yatra festival must be observed everywhere in the world only at the time prescribed by the scriptures, just like festivals such as Sri Ram Navami, Sri Krishna Janmashtami and Shivaratri are observed universally at the scripturally ordained time. ଯାହା ଶାସ୍ତ୍ରରେ କୁହାଯାଇଛି, ଯେମିତି ବିଶ୍ୱରେ ଅନ୍ୟ ଗୁଡ଼ିକ ପର୍ବ ଗୁଡ଼ିକ ହଉଛି, ସମସ୍ତ ଶଙ୍କରାଚାର୍ଯ୍ୟ।
କିନ୍ତୁ ଆପଣ ତା ଦେହରୁ ଟିକେ ପାଦେ ଯାଇକି ବିଭିନ୍ନ ଦେଶରେ ସୁବିଧା କରିବାକୁ ତ 9 ଦିନ ଭିତରେ ଆଲାଉ କରୁଛନ୍ତି ଯେ 9 ଦିନ ଭିତରେ କେବେ ବି ଆପଣ କରିପାରନ୍ତି।
ଦେଖନ୍ତୁ, 9 ଦିନ ଭିତରେ ଯେତେବେଳେ କୁହାଯାଇଛି, ଇଏ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ କାଞ୍ଚି ମଠ ସେ କହିଛନ୍ତି, it would be appropriate to adopt the time immemorial practices commencing from Ashadha Shukla Dwitiya for the Ratha Yatra, followed by the traditional 9-day celebrations. ତେଣୁ ନବଦିନାତ୍ମିକା ଇଏ ଯାତ୍ରା, ଯେଉଁମାନେ କହୁଛନ୍ତି 9 ଦିନ ଭିତରେ ଯୋଉଦିନ ଫରେନରେ ବା ବିଦେଶରେ ତାଙ୍କର ୱିକେଣ୍ଡ ଆସିବ, ୱିକେଣ୍ଡ ନିଶ୍ଚୟ ଆସିବ, ସେଦିନ ସେ ନିଶ୍ଚିତ ଭାବରେ କରିପାରିବେ। ଆମର ଓଡ଼ିଶାରେ ମଧ୍ୟ ଦ୍ୱିତୀୟାରେ ନ ହେଇକିରି ତୃତୀୟାରେ ମଧ୍ୟ ଆଷାଢ଼ ଶୁକ୍ଳ ତୃତୀୟାରେ ହଉଛି, କେଉଁଠି କେଉଁଠି ଚତୁର୍ଥୀରେ ହେଇପାରୁଛି।
ନିଶ୍ଚିତ ଭାବରେ ଯେମିତି ବାରିପଦାର ଉଦାହରଣ ରହିଛି, ଅନ୍ୟ ଜାଗାରେ ଉଦାହରଣ ମଧ୍ୟ ରହିଛି।
କିନ୍ତୁ
ବ୍ରେକ୍କୁ ଯିବା ପୂର୍ବରୁ ଖାଲି ଗୋଟିଏ କଥା ଆମେ କହିବାକୁ ଚାହିଁବୁ ଯେ ଯେହେତୁ ପୁରୀ ଶ୍ରୀମନ୍ଦିର ହେଉଛି ମୂଳ ପୀଠ ଏବଂ ସେଠାରେ ଯାହା ଉଲ୍ଲେଖ ମଧ୍ୟ ରହିଛି ଶାସ୍ତ୍ର ପୁରାଣରେ, ଆପଣ ମୂଳ ବିଗ୍ରହକୁ କେବେ ହେଲେ ବାହାରକୁ ଏଇ ତିଥି ଛଡ଼ା ଅନ୍ୟ ଦିନରେ ନେଇପାରିବେ ନାହିଁ। ଯଦି ରଥଯାତ୍ରା କରିବାକୁ ଚାହୁଁଛନ୍ତି ତାହେଲେ ଜଗନ୍ନାଥ ରଥଯାତ୍ରା କାହିଁକି, ଆପଣ ତାକୁ କୃଷ୍ଣ ବଳରାମ ରଥଯାତ୍ରା କହିପାରନ୍ତି, ନିତାଇ ଗୌରଙ୍କ ରଥଯାତ୍ରା କହିପାରନ୍ତି, କିନ୍ତୁ ପୁରା ନନ୍ଦିଘୋଷ ରଥ ଆକୃତି କରିବାର କଣ ଆବଶ୍ୟକତା ରହିଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ଇଏ ଜାଣିଶୁଣି ଗୋଟେ ପ୍ରକାର ବିଦ୍ରୂପ କଲା ଭଳି ହେଉନାହିଁ କି? ଏକ ଛୋଟ ବ୍ରେକ୍ ପରେ ଆମେ ଫେରିକି ପଚାରିବା। ବିଜୟ ରାମ ଦାସ ଏବଂ ନିଶା ମାଂସ ରହିଛନ୍ତି ଏବଂ ତା ସହିତ ମଧ୍ୟ ଆମେ ଯୋଉ ଦୁର୍ଗା ଦାସ ମହାପାତ୍ର ରହିଛି, ପଚାରିବାକୁ ଚାହିଁବା ଯେ ପ୍ରକୃତରେ ଶ୍ରୀଲା ପ୍ରଭୁପାଦ ଯିଏ ଇସ୍କନ ପ୍ରତିଷ୍ଠାତା, ସିଏ କଣ କହିଥିଲେ ତାକୁ ନେଇକି ଯୋଉଗୁଡ଼ିକ ଗୌଡ଼ୀୟ ମିଶନ କଥା କୁହନ୍ତୁ ଏବଂ ଖାସ କରିକି ଗୁଣ୍ଟୁରର ଯେ ଆପଣ ଯୋଉ ରାମାନୁଜ ସମ୍ପ୍ରଦାୟର ପୀଠପତିଙ୍କୁ ଭେଟିଥିଲେ, ସେ ବେଶ ଇଣ୍ଟରେଷ୍ଟିଂ କଥା କହିଛନ୍ତି। ଯୋଉ କଥା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଯୁକ୍ତି ଯେ ଯଦି ଦୀଘାରୁ ପୀଠ ଶବ୍ଦ ହଟିଲା ତାହେଲେ ଇସ୍କନର ଅଦିନିଆ ରଥଯାତ୍ରା ଯାହା ବିଦେଶରେ ଆୟୋଜନ କରାଯାଉଛି, ଏ ବର୍ଷ 17ଟି ଜାଗାରେ ଆୟୋଜନ କରାଯାଉଛି, ତାହା କେମିତି ବନ୍ଦ ହେବ, କାହିଁକି ବନ୍ଦ କରା ନଯିବ, ଯେହେତୁ ଏହା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ। କାହିଁକି ଶାସ୍ତ୍ର ବିରୋଧୀ ତାର ପ୍ରମାଣ ଆମେ ଆଜି ସ୍କ୍ରିନରେ ରଖିଛୁ, ଯାହା ବିଭିନ୍ନ ପ୍ରକାରର ବିଭିନ୍ନ ମଠର ବିଭିନ୍ନ ପୀଠର ଶଙ୍କରାଚାର୍ଯ୍ୟମାନେ ଅନ୍ୟ ଧର୍ମଗୁରୁମାନେ କହିଛନ୍ତି। ପ୍ରଫେସର ହରିକୃଷ୍ଣ ଶତପଥୀ, ଆପଣଙ୍କୁ ଆସିବାକୁ ଚାହିଁବି, ଯୋଉ କଥା ଆମେ ଉଲ୍ଲେଖ କରୁଥିଲେ ବ୍ରେକକୁ ଯିବା ପୂର୍ବରୁ ଯେ ଇସ୍କନର ଯେଉଁମାନେ ଫଲୋଅର ସେମାନେ ବିଶ୍ୱାସ ରଖନ୍ତି ମାଧବ ସମ୍ପ୍ରଦାୟରେ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ, ତାର ପୀଠାଧୀଶମାନେ ଆପଣ ମଧ୍ୟ ଭେଟିବାକୁ ଯାଇଥିଲେ, କଣ କହିଛନ୍ତି?
ଦେଖନ୍ତୁ ରାଧାମାଧବ ବାବୁ, ଆପଣ ଯେଉଁ କଥା କହିଲେ, ଏଇ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମ ଶବ୍ଦର ପ୍ରୟୋଗ କରାଯାଇଥିଲା, ତାହା ଇସ୍କନ ଗୋଷ୍ଠୀର ପ୍ରରୋଚନାରେ କରାଯାଇଥିଲା। ତେଣୁ ଆମେ ବହୁତ ଆଶାବାଦୀ, ଯେହେତୁ ସେମାନେ ଇସ୍କନଙ୍କର ଏଇଟା ଗୋଟେ ପରାଜୟ ହେଲା ଯେ ଦୀଘାକୁ ଧାମ ଭାବରେ ତାକୁ ଉପସ୍ଥାପିତ କରିବାର ଯେଉଁ ଅପଚେଷ୍ଟା କରିଥିଲେ, ଠିକ ସେଇଭଳି ଭାବରେ ଏଇ ଯେଉଁ ଅଦିନିଆ ରଥଯାତ୍ରା କରୁଛନ୍ତି ଇସ୍କନର ଗୋଟିଏ ଛୋଟିଆ ଗୋଷ୍ଠୀ ବାହାରେ, ତାହା ମଧ୍ୟ ପରାଜୟ ନିଶ୍ଚିତ ହେବ, ଏ ବିଶ୍ୱାସ ରହିଛି। ଏବଂ ଆମେ ଆପଣଙ୍କୁ କହିଦେଉଛୁ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏକି କାଞ୍ଚି ମଠ, ସେ କାଞ୍ଚି ପୀଠରେ ମଧ୍ୟ ସେ ପୁରାପୁରି ଭାବରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଦେଇଛନ୍ତି, "It would only be appropriate to adopt the time immemorial practices commencing from", ଯାହା ମୁଁ ଆପଣଙ୍କୁ କହିଲି। ଏବଂ ତାପରେ ସବୁଠାରୁ ବଡ଼ ଜିନିଷ ଯେ କେବଳ ଅଦ୍ୱୈତବାଦର ଆଚାର୍ଯ୍ୟମାନେ ନୁହନ୍ତି ବା ଦ୍ୱୈତବାଦର ଆଚାର୍ଯ୍ୟମାନେ ନୁହନ୍ତି, ଯେଉଁ ରାମାନୁଜାଚାର୍ଯ୍ୟ ଯିଏ ହେଉଛନ୍ତି ବିଶିଷ୍ଟାଦ୍ୱୈତବାଦର ପ୍ରବର୍ତ୍ତକ, ଯାହାଙ୍କର ପ୍ରାୟ 56ଟି ମଠ ରହିଛି, ପୁରୀ ଏମାର ମଠକୁ ଆରମ୍ଭ କରିକିରି 56 ଗୋଟି ମଠ ରହିଛି, ସିଏ ମଧ୍ୟ ତାଙ୍କର ଯିଏ ବର୍ତ୍ତମାନ ରହିଛନ୍ତି ମୁଖ୍ୟ ପୀଠାଧିପତି ଆଚାର୍ଯ୍ୟ, ସିଏ ହେଉଛନ୍ତି ଯେ ଉଭୟ ବେଦାନ୍ତାଚାର୍ଯ୍ୟ ଏବଂ ସିଏ ହେଉଛନ୍ତି ଚିନା ଜିୟର ସ୍ୱାମୀ, ଯାହାଙ୍କର ଆପଣ ଜାଣିଛନ୍ତି ହାଇଦ୍ରାବାଦରେ ଯିଏ ଷ୍ଟାଚ୍ୟୁ ଅଫ ଇକ୍ୱାଲିଟି କରିଛନ୍ତି, ସେ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି, ଇଏ ହେଉଛି ବିଶିଷ୍ଟାଦ୍ୱୈତବାଦ ଯେ as sanctioned in the scriptures, it is only during the two jatras that Mula Vigrahas in a Jagannath temple are taken out of the temple. If the temples abroad find it impossible to start the jatras on the tithi that is pleasing to the Lord, let them take only the procession of Vigrahas out of the temple, not Ratha Jatra. ଏବଂ ସେ ପୁଣି ସତର୍କ କରେଇ ଦେଇଛନ୍ତି, let them not compound the results of disregarding scriptural injunctions and bringing inauspiciousness unto themselves and the world at large. ଯଦି ଅଦିନରେ ରଥଯାତ୍ରା କରିବେ, ତାହେଲେ ତାଙ୍କର ବହୁତ ଅଶୁଭ ହେବ, ବିଶ୍ୱର ମଧ୍ୟ ବହୁତ ଅଶୁଭ ହେବ। କେବଳ ଏତିକି ନୁହେଁ, ଆପଣ ଦେଖନ୍ତୁ, ଯେଉଁ ଗୌଡ଼ୀୟ ମଠ କଥା କହୁଥିଲେ, ତାର ଯିଏ ମୁଖ୍ୟ ହେଉଛନ୍ତି ବି.ଏସ୍. ସନ୍ନ୍ୟାସୀ ମହାରାଜ, ସିଏ ମଧ୍ୟ ଖୁବ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି ଯେ ଚୈତନ୍ୟଙ୍କର ଆହୁରି ଗୋଟିଏ ଯିଏକି ହେଉଛନ୍ତି ତାଙ୍କର ଗୋଟିଏ ଫଲୋଅର ବା ତାଙ୍କର ଗୋଟିଏ ଅନୁଗାମୀ ସଂସ୍ଥା, ସେ କହିଛନ୍ତି ଯେ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ହିଁ କରିବା ଉଚିତ। ଖାଲି ଏତିକି ନୁହେଁ ରାଧାମାଧବ ବାବୁ, ଆପଣଙ୍କୁ ମୁଁ ଜଣେଇଦେବା ପାଇଁ ଚାହେଁ ବା ଆପଣଙ୍କ ମାଧ୍ୟମରେ ମୁଁ ଆମର ସମସ୍ତ ଦର୍ଶକ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଜଣେଇଦେବା ପାଇଁ ଚାହେଁ ଯେ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଏକ ଆମେ ଆଲୋଚନା ଚକ୍ର କରିଥିଲୁ, ଦିନିକିଆ ଆଲୋଚନା ଚକ୍ର, ଯେଉଁଥିରେ କି ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ଆଗମ ବିଦ୍ୱାନ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ୟୁନାନିମସଲି, ନିର୍ବିବାଦ ଭାବରେ ସେମାନେ ମତ ଦେଇଛନ୍ତି ଯେ ଯାହା ଶାସ୍ତ୍ରରେ ଲେଖାଯାଇଛି ସେଇ ଅନୁସାରେ ପୁରୀରେ ହେଉ ବା ଭାରତ ବର୍ଷରେ ହେଉ ବା ଭାରତ ବାହାରେ ଜଗନ୍ନାଥକୁ କେନ୍ଦ୍ର କରିକିରି ଯେଉଁ ରଥଯାତ୍ରା ହେଉ ବା ସ୍ନାନ ଯାତ୍ରା ହେଉ ବା ଅନ୍ୟାନ୍ୟ ଯାତ୍ରା ହେଉ ବା ନୀତିକାନ୍ତି ହେଉ, ତାହାକୁ ନିଶ୍ଚିତ ଭାବରେ ପାଳନ କରିବା ଉଚିତ।
ଆଜ୍ଞା, ଓକେ।
କେତେକ ଜାଗାରେ ଆପଣ ପରିବର୍ତ୍ତନ କରିପାରିବେ, କିନ୍ତୁ ତିଥିରେ ପରିବର୍ତ୍ତନ କରିପାରିବେ ନାହିଁ।
ଖାଲି ମୁଁ ଟିକେ ଡକ୍ଟର ବିଜୟ ରାମ ଦାସଙ୍କୁ ଏଠି ଆଣିବାକୁ ଚାହିଁବି। ଆଜ୍ଞା,
ଠିକ ସେଇଭଳି ଭାବରେ ପୂର୍ଣ୍ଣପ୍ରଜ୍ଞ ବିଦ୍ୟାପୀଠ, ଯେଉଁଠିକି 50 ଜଣ ବିଦ୍ୱାନ ଆପଣଙ୍କର ଯୋଗ ଦେଇଥିଲେ ଏବଂ ସେମାନେ ଯିଏକି ହେଉଛନ୍ତି ମାଧ୍ୱ ଦର୍ଶନକୁ ଗବେଷଣା କରିବା ପାଇଁ ସଂସ୍ଥା, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ତାହା ହିଁ କହିଛନ୍ତି।
ହଁ ଆଜ୍ଞା। ଦେଖନ୍ତୁ, ଏତେ ବିଦ୍ୱାନ, ଏତେ ପୀଠାଧୀଶ, ଏତେ ଶଙ୍କରାଚାର୍ଯ୍ୟ ମତ ଦେଉଛନ୍ତି, କିନ୍ତୁ ଇସ୍କନ କର୍ତ୍ତୃପକ୍ଷ ସବୁକୁ ଯେମିତି ଗୋଟେ ପ୍ରକାର କାନ ବନ୍ଦ କରିଦେଇଛନ୍ତି କି? ଏବଂ କାହିଁକି ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆସ୍ଥା ବିଶ୍ୱାସ ସହିତ ଖେଳ ଖେଳାଯାଉଛି? କେବେ ଭାରତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ ମଧ୍ୟ କରିବେ ବୋଲି ଆଶା କରାଯାଉ, ଯେହେତୁ ସେଇ ନେଇକି ମଧ୍ୟ ଗଜପତି ମହାରାଜ ଚିଠି ଲେଖିଛନ୍ତି। ଡକ୍ଟର ବିଜୟ ରାମ ଦାସ, ଆପଣଙ୍କୁ ଆଶାକୁ ଚାହିଁବି, ଇସ୍କନ ଧର୍ମାବଲମ୍ବୀମାନଙ୍କର ଯାହା ଯିଏ ପ୍ରତିଷ୍ଠାତା ଶ୍ରୀମଦ ଶ୍ରୀଲା ପ୍ରଭୁପାଦ ବୋଲି କୁହାଯାଏ, ଶ୍ରୀଲା ପ୍ରଭୁପାଦଙ୍କ ଉକ୍ତିକୁ ମଧ୍ୟ ଉଦ୍ଧାର କରିକି ଯାହା ଗୌଡ଼ୀୟ ମିଶନର ଏଇ ଚିଠି ଆମେ ଉଲ୍ଲେଖ କରୁଛୁ, ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ ଯୋଉ କଥା ସାମ୍ନାକୁ ଆଣିବାକୁ ଚାହିଁବି, ଯାହା ରହିଛି ରାମାନନ୍ଦ ସମ୍ପ୍ରଦାୟର ଯୋଉ ପୀଠପତି ରହିଛନ୍ତି, ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆପଣମାନେ ଭେଟିବାକୁ ଗଲାବେଳେ ସେମାନେ କଣ କହିଥିଲେ ଏବଂ ଶ୍ରୀଲା ପ୍ରଭୁପାଦ ପ୍ରକୃତରେ ମଧ୍ୟ କୋଉଭଳି ଭାବେ ଯୁକ୍ତି ବାଢିଥିଲେ, ଯାହାକୁ ଇସ୍କନ ମଧ୍ୟ ଏବେ ମାନିବାକୁ ନାରାଜ ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ହିଁ କରାଯିବ ରଥଯାତ୍ରା?
ଆପଣଙ୍କୁ ଗୋଟେ ରୋମାଞ୍ଚକାରୀ କଥା ଶୁଣେଇବୁ ଆମେ। ଆମେ ଯେତେବେଳେ, ଆପଣ ଜାଣିଥିବେ କି ନାହିଁ, ଇସ୍କନ ଭିତରେ ଗୋଟେ କଣ୍ଟ୍ରାରି ଆମେ ଡିଭିଜନ ଦେଖିବାକୁ ପାଇଲୁ।
ଆଚ୍ଛା,
ବାଙ୍ଗାଲୋରରେ ଯୋଉ ଇସ୍କନ, ହଁ, ବାଙ୍ଗାଲୋରରେ ଯୋଉ ଇସ୍କନ ମନ୍ଦିର ଅଛି, ସେ ଇସ୍କନ ମନ୍ଦିର ଏବଂ ତାଙ୍କର ବିଦେଶରେ ମଧ୍ୟ ଶାଖା ଅଛି, ସେମାନେ ଇସ୍କନ ବୋଲି କହୁଛନ୍ତି ନିଜକୁ। ତାଙ୍କର କହିବା କଥା, ପ୍ରଭୁପାଦଙ୍କର ୱିଲ୍ ହଉଛି, ସେ କହୁଛନ୍ତି ଯେ ମୋ ପରେ କୌଣସି ଆଚାର୍ଯ୍ୟ ପୀଠାଧିପତି ହେବେ ନାହିଁ, ମୁଁ ହଉଛି ଲାଷ୍ଟ ଆଚାର୍ଯ୍ୟ ପୀଠାଧିପତି। ଆପଣମାନେ ଯୋଉମାନେ ହେବେ ୟା ପରେ ପୀଠାଧିପତି, ସେମାନେ ଋତ୍ୱିକ ଆକାରରେ ତାଙ୍କର ବ୍ୟବସ୍ଥା ଦେଖିବେ ଏବଂ ମୁଁ ହଉଛି ଆଚାର୍ଯ୍ୟ ପୀଠାଧିପତି, ସେଇ ଆକାରରେ ନେଇକି ଆପଣ ବ୍ରାଞ୍ଚ ଚଲେଇବେ। କିନ୍ତୁ ଗୋଟେ ଗ୍ରୁପ ଯିଏକି ପୁରୀ ସେ ଜିନିଷକୁ ମାନୁନାହାନ୍ତି ଏବଂ ସେମାନେ ସବୁ ଇସ୍କନ ନାଁରେ ଏତେ ଜୋର ଚଲେଇଛନ୍ତି, ସେମାନଙ୍କୁ ଏମାନେ ମାନିବାକୁ ଚାହୁଁନାହାନ୍ତି। ୟାର ମୁଖ୍ୟ ବର୍ତ୍ତମାନର ଫାଉଣ୍ଡର ଚେୟାରମ୍ୟାନ, ବର୍ତ୍ତମାନ ଚେୟାରମ୍ୟାନ ଅଛନ୍ତି ମଧୁ ପଣ୍ଡିତ ଦାସ ଅଛନ୍ତି ଏବଂ ଜଣେ ମହୋତ୍ସାହ ସ୍ୱାମୀଜୀ ଅଛନ୍ତି ବା ବୈଷ୍ଣବ ଦାସ ଜୀ।
ତାମାନେ ଯୋଉମାନେ ସ୍ୱାମୀ ଶ୍ରୀଲା ପ୍ରଭୁପାଦଙ୍କ ଉକ୍ତିରେ ବିଶ୍ୱାସ କରନ୍ତି, ଆଦର୍ଶରେ ବିଶ୍ୱାସ କରନ୍ତି, ସେମାନେ ତାକୁ ଘୋର ବିରୋଧ କରିବା ଦରକାର।
ହଁ, ସେମାନେ କରୁଛନ୍ତି। ସେମାନେ ସେମାନଙ୍କର ଯୋଉ ଅଛି ମନ୍ଦିର ଅଛି, ଇସ୍କନ ମନ୍ଦିର ଅଛି ତାଙ୍କର କାଲିଫର୍ଣ୍ଣିଆରେ ଅଛି, ସେମାନେ ସବୁ ସେଇ ଆଷାଢ ଶୁକ୍ଳ ଦ୍ୱିତୀୟାରେ ହିଁ କରୁଛନ୍ତି। ବିଦେଶରେ ମଧ୍ୟ କରୁଛନ୍ତି, ଦେଶରେ କରୁଛନ୍ତି, ସେଇଦିନ କରୁଛନ୍ତି।
ଆଚ୍ଛା।
ଏବଂ ସେମାନଙ୍କ କହିବା କଥା, ଆପଣ କେତେବେଳେ ବାଙ୍ଗାଲୋର ଗଲେ ବୁଲି ଆସିବେ, ଆପଣଙ୍କ ପାଖକୁ ଆପଣଙ୍କୁ ବହୁତ ଭଲ ଖାଦ୍ୟ ମିଳିବ ସେଠି। ତେଣୁ ଆପଣ ପାଇବେ ଯେ ଆପଣ ସେମାନେ ସବୁ କହୁଛନ୍ତି, ତାଙ୍କର ଥିଓରି ହଉଛି ଆମର ଜଗତ ପ୍ରଭୁପାଦ ହଉଛନ୍ତି ମୁଖ୍ୟ ଏବଂ ପ୍ରଭୁପାଦ ହିଁ କହିଛନ୍ତି ଯେ ତମେ ଏଇ ଆକାରରେ ଚାଲିବ, ଏଇ ଆକାରରେ ଚାଲିବ ନାହିଁ। ତାହେଲେ ଏମାନେ ଯେତେବେଳେ ମହାଜନ ଯେତେବେଳେ ଜନଗତ ପନ୍ଥା କହୁଛନ୍ତି, ତାମାନେ ମହାଜନ କିଏ ହେଲା? ମହାଜନ ଯଦି ଗୁରୁ ହେଲେ ଏବଂ ଗୁରୁ ଦ୍ରୋହୀ ହେଲା, ଗୁରୁଙ୍କ କଥାକୁ ଆମେ ନ ମାନିକି ଚାଲିଲେ, ତାହେଲେ ଗୁରୁଙ୍କର କୋଉ ଭର୍ସନକୁ ଆମେ ସାମ୍ନାକୁ ଆଣିବା? ଆମର ବିଶ୍ୱାସ କେତେ ରହିବ?
ତାହେଲେ ପ୍ରଫେସର ଦୁର୍ଗା ଦାସ ମହାପାତ୍ର, ଇଏ କେବଳ ଇସ୍କନର ଗୋଟେ ଗୋଷ୍ଠୀ କିଛି ବ୍ୟବସାୟିକ ଫାଇଦା ପାଇଁ କଥା କରୁଛନ୍ତି।
ଦ୍ୱିତୀୟ କଥା,
ତାଙ୍କୁ କୌଣସି ଓଡ଼ିଆଙ୍କର କିମ୍ବା ଜଗନ୍ନାଥ ଧର୍ମରେ ବିଶ୍ୱାସ କରୁଥିବା, ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କ ଠାରେ ବିଶ୍ୱାସ ରଖୁଥିବା କୋଟି କୋଟି ହିନ୍ଦୁ ଧର୍ମର, ସନାତନ ଧର୍ମରେ ବିଶ୍ୱାସ ରଖୁଥିବା ଲୋକମାନଙ୍କର ସ୍ୱାର୍ଥ, ତାଙ୍କର ଧର୍ମ ରକ୍ଷାର ଦିଗରେ କୌଣସି ପ୍ରକାର ଖାତିର ନାହିଁ, କଥା କୁହାଯାଇ ପାରିବ? କେବଳ କମର୍ସିଆଲ ବେନିଫିଟ।
କେବଳ।
ଏଇଟା କୌଣସି ଧର୍ମ ନାହିଁ ଏଥିରେ। ଯଦି ଶାସ୍ତ୍ରକୁ ଆମେ ଅନୁସରଣ ନ କରିବା, ଡିଭାଇନ କମାଣ୍ଡମେଣ୍ଟକୁ ଆମେ ଅବମାନନା କରିବା, ଭଗବାନଙ୍କର ସ୍ୱୟଂ ନିର୍ଦ୍ଦେଶକୁ ଆମେ ଅବମାନନା କରିବା, ବର୍ଣ୍ଣନା ହେଇଥିବା ଶାସ୍ତ୍ରର ଆମର ଯାହା ଶାସ୍ତ୍ର କଥାକୁ ଆମେ ଅମାନ୍ୟ କରିବା, ତେବେ ଆମେ ଧର୍ମକୁ କେମିତି ମାନୁଛେ? ଆମେ ନିଜେ ସ୍ୱୟଂ ପ୍ରଭୁପାଦ ତାଙ୍କର ଭଗବତ ଗୀତା ଆଜ୍ ଇଟ୍ ଇଜ୍ରେ ସେ ନିଜେ କହିଛନ୍ତି। ଏକାଧିକ ଡିସ୍କୋର୍ସ ଆମେରିକାରେ ସେ ଯେତେବେଳେ ଆଡ୍ରେସ୍ କରୁଥିଲେ ସେଠି ମଧ୍ୟ କହିଛନ୍ତି ଯେ ଶାସ୍ତ୍ର ସଦାବେଳେ ଉପରେ, ସଦାବେଳେ ଗ୍ରହଣୀୟ। କୃଷ୍ଣ ସମସ୍ତ କ୍ଷମତାର ଅଧିକାରୀ ହେଇଥିଲେ ମଧ୍ୟ, 16 କଳାର ଅଧିକାରୀ ହେଇଥିଲେ ମଧ୍ୟ, ସମସ୍ତ ଶକ୍ତିର ଅଧିକାରୀ ହେଇଥିଲେ ମଧ୍ୟ, ସମସ୍ତ ରୁଲର ଆଇନରୁ ଉର୍ଦ୍ଧ୍ୱରେ ହେଇଥିଲେ ମଧ୍ୟ ସିଏ କେବେ ଶାସ୍ତ୍ରକୁ ଅମାନ୍ୟ କରିନାହାନ୍ତି, ଆଇନ ବିରୋଧୀ କାର୍ଯ୍ୟ କରିନାହାନ୍ତି ବା ଶାସ୍ତ୍ର ବିରୋଧୀ କାର୍ଯ୍ୟ କରିନାହାନ୍ତି। ଯିଏ ବି ଶାସ୍ତ୍ର ବିରୋଧୀ କାର୍ଯ୍ୟ କରିବ ସେ କେବେ ଆଚାର୍ଯ୍ୟ ପଦବାଚ୍ୟ ନୁହଁ। ଏକଥା ସେ ନିଜେ କହିଛନ୍ତି ତାଙ୍କର ଏକାଧିକ ଡିସ୍କୋର୍ସରେ ଆମେରିକାରେ ଏବଂ ବିଭିନ୍ନ ସ୍ଥାନରେ। ତେବେ ନିଜେ ପ୍ରଭୁପାଦ ଯିଏ କହିଛନ୍ତି ସ୍ମୃତି, ବେଦ, ଉପନିଷଦକୁ, ଶାସ୍ତ୍ର ବାଣୀକୁ ଯିଏ ନ ମାନେ ସେ ଆଚାର୍ଯ୍ୟ ପଦବାଚ୍ୟ ନୁହଁ।
ତାହେଲେ ଇସ୍କନର ଗୋଟିଏ ଗୋଷ୍ଠୀ ଶ୍ରୀଲା ପ୍ରଭୁପାଦଙ୍କ କଥାକୁ ମଧ୍ୟ ମାନିବାକୁ ନାରାଜ, ବ୍ୟବସାୟିକ ସ୍ୱାର୍ଥ ପାଇଁ କି ମେଳା କରିବା ଭଳି ଏକ୍ଜିବିସନ କଲା ଭଳି ରଥଯାତ୍ରା କରୁଛନ୍ତି, ତାହାକୁ ସମଗ୍ର ବିଶ୍ୱରେ ଆହୁରି ବିରୋଧ କରିବା ଦରକାର।
ତେବେ ନିଜେ କେମିତି ପ୍ରଭୁପାଦ 10 ବର୍ଷ ପର୍ଯ୍ୟନ୍ତ ତିଥିରେ ନିର୍ଦ୍ଧାରିତ ତିଥିରେ ରଥଯାତ୍ରା କରିବା ପରେ କେମିତି ସିଏ
ଖୁସିର କଥା ହେଉଛି ବହୁ ଜାଗାରେ ଓଡ଼ିଆ ମାନେ, ଏନ୍ଆର୍ଓ ମାନେ ଆସିକି ବିରୋଧ କଲେଣି, କିନ୍ତୁ ଏକଥାକୁ ଯେତେବେଳେ ସରକାରୀ ସ୍ତର ଆଗକୁ ନିଆଯିବ, ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆଲୋଚନା କରିବା ଯେ ଏ ନେଇକି ପ୍ରକୃତରେ ବିକଳ୍ପ କ'ଣ ଅଛି, ଆଇନଗତ ବିକଳ୍ପ କ'ଣ ଅଛି, ସରକାରୀ ସ୍ତରରେ କ'ଣ କରାଯାଇ ପାରିବ।
ଓନ୍ଲି କମର୍ସିଆଲ ଇଣ୍ଟରେଷ୍ଟ, ଆଉ କିଛି ନାହିଁ।
ବର୍ତ୍ତମାନ ଯେହେତୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏ ନେଇକି ଆଭିମୁଖ୍ୟ କଠୋର କରିଛି, ଗଜପତି ମହାରାଜ ପୂର୍ବରୁ ବି ବେଶ ସ୍ପଷ୍ଟ କରିଛନ୍ତି। ଲାଷ୍ଟ ଏକଦମ ଛୋଟ ସଂକ୍ଷେପରେ ପ୍ରଫେସର ଶତପଥୀ କିଛି କହିବାକୁ ଚାହିଁବେ, ତାପରେ ଆମେ କାର୍ଯ୍ୟକ୍ରମ ଶେଷ କରିବା।
ଇଏ ରାଧାମାଧବ ବାବୁ, ଆପଣ ଯେଉଁ ପ୍ରସଙ୍ଗଟି କହିଲେ ଯେ ଇସ୍କନ କୋଉ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛନ୍ତି, ସିଏ ହେଉଛି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଭକ୍ତିର ପରାକାଷ୍ଠା କେତେ ଅଛି ତାହା ଜଣାପଡୁନାହିଁ। ସେ କେବଳ ବ୍ୟବସାୟିକ ମନୋବୃତ୍ତି ନେଇକିରି।
ଆଜି ଆମର ଉଦ୍ଦେଶ୍ୟ ଥିଲା ଶତପଥୀ ଏ କଥାକୁ ସାମ୍ନାକୁ ଆଣିବା ଯେ ପ୍ରକୃତରେ ବିଭିନ୍ନ ଜାଗାର ପୀଠାଧୀଶ ମାନେ, ଶଙ୍କରାଚାର୍ଯ୍ୟ ମାନେ କ'ଣ କହିଛନ୍ତି, ସଦା ଲୋକମାନେ ବୁଝନ୍ତୁ କାହିଁକି ଏ କଥାକୁ ନେଇକି ଏତେ ଯୁକ୍ତି, ଏତେ ବିବାଦ। ପ୍ରକୃତରେ ତମାମ ବିଶ୍ୱର ଧର୍ମଗୁରୁ ମାନେ ଗୋଟେ ପଟେ, ଇସ୍କନର ଗୋଟିଏ ଗୋଷ୍ଠୀ ଆଉ ଗୋଟେ ପଟେ। ଯେତେବେଳେ ଲୋକମାନେ ବୁଝିବେନି, ଜନଜାଗରଣ ସୃଷ୍ଟି ହବ, ଜନଜାଗରଣ ହିଁ ଇସ୍କନ ଅଦିନିଆ ରଥଯାତ୍ରାକୁ, ବିଧର୍ମୀ କାର୍ଯ୍ୟକୁ ବନ୍ଦ କରିପାରିବ।
ଇଏ ତ କ୍ରମଶଃ ଗୋଟିଏ ଜନ ଆନ୍ଦୋଳନରେ ପରିଣତ ହେଲାଣି। ଆପଣମାନେ ଦେଖୁଛନ୍ତି ଯେ ଭାରତ ବାହାରେ ଯେଉଁ ଜଗନ୍ନାଥ ପ୍ରେମୀ ଓଡ଼ିଆ ଏବଂ ଭାରତୀୟମାନେ ରହିଛନ୍ତି, ସେମାନେ ଏହାର ପ୍ରତିବାଦର ସ୍ୱରକୁ କ୍ରମଶଃ ଶାଣିତ କରିବାରେ ଲାଗିଛନ୍ତି ଏବଂ କିନ୍ତୁ ତାର ପ୍ରତିବାଦରେ ମଧ୍ୟ ଯେଭଳି ଭାବରେ ମଣିଷର ବିନାଶ କାଳ ଆସିଗଲା ପରେ ସେ ଟିକେ ସେ ଦୀପଟା ଟିକେ ଜଳି ଉଠେ ଏବଂ ତାପରେ ସେ ପୁଣି ଲିଭିଯାଏ ସବୁଦିନ ପାଇଁ। ଠିକ ସେଇଭଳି ଭାବରେ ସେମାନେ ଆଗରୁ ଯେତିକି ଜାଗାରେ କରୁଥିଲେ, ଏତିକି ବର୍ତ୍ତମାନ ବହୁତ ଜାଗାରେ କରୁଛନ୍ତି। ଆଉ ଆପଣଙ୍କୁ ମୁଁ ପୁଣି ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି, ଯୋଉ କେତେ ଜଣ ଇସ୍କନର ସ୍ୱାର୍ଥାନ୍ୱେଷୀ ବ୍ୟକ୍ତିମାନେ, ଭକ୍ତ, ତଥାକଥିତ ଭକ୍ତମାନେ ମିଥ୍ୟା ପ୍ରରୋଚନାରେ ଦେଇକିରି କୁପ୍ରରୋଚନାରେ ଦୀଘାକୁ ଧାମ ଭାବରେ ଉପସ୍ଥାପିତ କରିଥିଲେ, ସେ ଯେଭଳି ଭାବରେ ଆଜି ପରାଜୟ ବରଣ କଲେ, ଠିକ ସେଇଭଳି ଭାବରେ ଏମାନେ ଯାହା ଆଚାର୍ଯ୍ୟମାନେ କହିଛନ୍ତି, ଯାହା ଶାସ୍ତ୍ର କହିଛନ୍ତି ଏବଂ ବର୍ତ୍ତମାନର ଧର୍ମଗୁରୁମାନେ, ପୀଠାଧିପତିମାନେ ଏବଂ ଆମର ପୁରୀ କ୍ଷେତ୍ରର ନିଶ୍ଚଳାନନ୍ଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଏଥିରେ ତାଙ୍କର ସ୍ପଷ୍ଟ ମତ ଦେଇଛନ୍ତି। ଯୋଶୀ ମଠର ସେଠି ମଧ୍ୟ ତାଙ୍କର ଶଙ୍କରାଚାର୍ଯ୍ୟ ଏଥିରେ ମଧ୍ୟ ସିଏ ଖୁବ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଶଙ୍କରାଚାର୍ଯ୍ୟ ଯେ ଶାସ୍ତ୍ରକୁ ଯୋଉମାନେ ଉଲ୍ଲଂଘନ କରୁଛନ୍ତି।
ଏସବୁ ଭିତରେ ଆମର ଆଶା ରହିବ ଯେ ଏତେ ତମାମ ଯୁକ୍ତି ଏବଂ ତଥ୍ୟ ଉପସ୍ଥାପନ, ତଥ୍ୟ ପ୍ରମାଣ ଉପସ୍ଥାପନ ପରେ ମଧ୍ୟ ଇସ୍କନର ଯୋଉ କର୍ତ୍ତୃପକ୍ଷମାନେ ଅଦିନିଆ ରଥଯାତ୍ରା ବାକି ମଧ୍ୟ ଆୟୋଜନ କରିଛନ୍ତି, ଯାହା ମୁଁ ଲିଷ୍ଟ ଦେଖୁଥିଲି, ପୁରା ଡିସେମ୍ବର ମାସ ଯାଏଁ ମଧ୍ୟ ପୁରା ଲିଷ୍ଟ ରହିଛି ବିଭିନ୍ନ ଜାଗାରେ ଆୟୋଜନ କରିବାକୁ। ଅନ୍ତତଃ ତା ଦେହରେ ପୂର୍ଣ୍ଣଚ୍ଛେଦ ପଡୁ, ସେମାନଙ୍କର ସଦ୍ବୁଦ୍ଧି ଜାଗ୍ରତ ହେଉ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କର ଧର୍ମୀୟ ଭାବନାକୁ ଆଉ କୁଠାରଘାତ କରା ନଯାଉ। ଅଶେଷ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ସାମ୍ନାକୁ ଆଣିବା ଯେ ପ୍ରକୃତରେ ଏ ନେଇକି ବିକଳ୍ପ ଆଉ କଣ ରହିଛି, ଯଦି ଇସ୍କନ ନ ମାନେ ଆଉ କଣ କରାଯାଇ ପାରିବ। ଅଶେଷ ଧନ୍ୟବାଦ ସ୍ୱତନ୍ତ୍ର ଉପସ୍ଥାପନାରେ ଯୋଗ ଦେଇଥିବାରୁ professor doctor Harekrushna Satapathy, professor Durga Das Mohapatra, doctor Bijay Ramachandra Das, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।